ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିପରି ବିକଳ ଚିତ୍ର ଦେଖନ୍ତୁ। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ଓ କକ୍ଷର ଛାତରୁ ଗଳୁଛି ପାଣି। ତେଣୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଛାତରୁ ପାଣି ଗଳି ପଡ଼ି ତଳେ ଜମା ହୋଇ ରହିଛି। ଫଳରେ ସେହି ପାଣି ଉପର ଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ସେବିକା ଓ କର୍ମଚାରୀମାନେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି।
ଆମେ କାଲି ଆସିକି ପେସେଣ୍ଟ ଧରିକି ଆସିଛୁ। ଆଉ ବର୍ଷା ଯୋଗୁଁ ଏଇଟା ସବୁ ଗଳୁଛି, ତଳେ ପାଣି ଜମା ହେଉଛି, ଆଉ କିଛି ସୁବିଧା ହେଉନି। ଦେଖ, ତଳେ ସବୁ ହେଉନି କି ଉପରେ ଶୋଇ ହେଉନି, ଆଉ ପାଣି ଜମା ହେଇକି ରହୁଛି। ମଶା ବେଶୀ ହେଉଛି, ମଶା ସୁବିଧା କିଛି ଦିଆ ହେଇନି। ଆଉ ବେଶୀ ପେସେଣ୍ଟ, ଆଉ ପେସେଣ୍ଟ ପିଲା ଛୁଆର ଆଉ ଥଣ୍ଡା ଧରିଛି, ଇଆଡ଼େ ଛିଙ୍କୁଛି। ଆଉ ସେଥିପାଇଁ ଟିକେ ସରକାର ସୁବିଧା ଦେଲେ ଆଉ ଟିକେ ରିପେୟାରିଂ କରାହେଲେ ଭଲ ହୁଅନ୍ତା।
ତେବେ ଦୁର୍ଗମ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା କୁହାଯାଉଛି। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ଦେଖିଲେ ସରକାରଙ୍କ ଯୋଜନା ଉପହାସ ପରି ମନେ ହେଉଛି। ଏହି ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି ଚାରୋଟି ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଥିବା ବେଳେ ଏଠାରେ ମୌଳିକ ସୁବିଧାର ଅଭାବ ଯୋଗୁଁ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ବିଶେଷ କରି ବର୍ଷା ଦିନରେ ପୁରୁଷ ମହିଳା ଇନଡୋର ୱାର୍ଡ, ସେବିକା କକ୍ଷ, ରକ୍ତ ନମୁନା ପରୀକ୍ଷାଗାର ଏବଂ ପ୍ରତୀକ୍ଷା କକ୍ଷର ଛାତ ଉପରୁ ବର୍ଷା ପାଣି ଗଳୁଛି। ଫଳରେ ରୋଗୀମାନେ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଦୀର୍ଘ ସମୟ ରହିପାରୁନାହାନ୍ତି। କାହିଁକିନା ଏଠାକାର ଅବ୍ୟବସ୍ଥା ପାଇଁ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅନ୍ୟ ଡାକ୍ତରଖାନାକୁ ରେଫର କରିବାକୁ ପଡୁଛି। ତେଣୁ ଏପରି ସ୍ଥିତିରେ ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭଙ୍ଗା ଛାତର ମରାମତି, ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ଏବଂ ଆବଶ୍ୟକ ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ଏଠି ବର୍ଷା ଦିନ ହେଲେ କି ଆମର ସବୁ ଆମର ୱାର୍ଡ଼ଟା ସାରା ସବୁ ଗଳୁଛି, ଯାହାଦ୍ୱାରା କି ଆମର ରେଜିଷ୍ଟ୍ରେସନ୍ ବି ଗୁଡ଼ା, ଆମର ଖାତାପତ୍ର ଯାହା ବି ଇଞ୍ଜେକ୍ସନ୍ ସବୁ ଗୁଡ଼ା ବି ଓଦା ହେଇଯାଉଛି ସବୁ। ସେଇଥିପାଇଁ ଇଏ ହେଉଛି। ତାପରେ ପେସେଣ୍ଟ ଗୁଡ଼ା ବି ଆସିଲେ ସେମାନେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସେମାନଙ୍କୁ ରେଫର୍ କରିବାକୁ ପଡ଼ୁଛି, ଯେଉଁ ସବୁ ଏମିତି ଓଦା ପାଇଁ ଏଠି ରଖିପାରୁନୁ ସେମାନଙ୍କୁ। ଆଉ ଏଇଠି ଏତେ ଗଳୁଛି ଯେ ଯେଉଁ ବାଲ୍ଟି ଫାଲ୍ଟି ରଖା ହେଇଛି, ବାରମ୍ବାର ଗଳୁଛି। ଆଉ ଏଇଠି ଆମେ ବି ସେଫ୍ ନୁହଁ, ଆଉ ପେସେଣ୍ଟମାନଙ୍କୁ ଆଉ କେମିତି ଆମେ ଟ୍ରିଟମେଣ୍ଟ ବି କରିବୁ, କେମିତି ସେମାନଙ୍କୁ ସେଫ୍ କରିବୁ? ତ ଏଇ ଛାତ ସବୁ ଗଳୁଛି, ୟାକୁ ରିପେୟାର କରିଲେ ବି ତ ଗଳୁଛି, ତାପରେ କ'ଣ କରାଯିବ ଆଉ?
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।